24 ମହାସଂଗ୍ରାମରେ ମୋଦିଙ୍କ ମିଶନ ଓଡ଼ିଶା। କାଲି ଭୁବନେଶ୍ୱର ଆସି 6ରେ ବ୍ରହ୍ମପୁର ଓ ନବରଙ୍ଗପୁରରେ କରିବେ ସଭା। 10ରେ ରାଜଧାନୀରେ ରୋଡ୍ ଶୋ, 11ରେ ବଲାଙ୍ଗୀର ମିଟିଂ। ମୋଦିଙ୍କ ଗସ୍ତ ପୂର୍ବରୁ ଭୁବନେଶ୍ୱରରେ ପୋଲିସର କାରକେଡ୍ ରିହର୍ସାଲ। ଓଡ଼ିଆ ଅସ୍ମିତାକୁ ନେଇ ପୁଣି କେନ୍ଦ୍ରରୁ ଶାଣିତ ସ୍ୱର। ମାଟିର ପୁଅ ଓଡ଼ିଶାର ନେତୃତ୍ୱ ନିଅନ୍ତୁ ବୋଲି ଭୁବନେଶ୍ୱରରେ ପ୍ରେସମିଟ୍ କରି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଗୁରୁତ୍ୱ। କହିଲେ, ମୋଦିଙ୍କ ମନରେ ଓଡ଼ିଶା ପାଇଁ ଅଛି ସ୍ୱତନ୍ତ୍ର ମର୍ଯ୍ୟାଦା। କେମିତି ରୁଷ ୟୁକ୍ରେନ ଯୁଦ୍ଧ ରୋକିଥିଲେ ମୋଦି? ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ତାଙ୍କ ଆଖି ସାମ୍ନାରେ ପୁତିନ, ଜେଲେନ୍ସ୍କିଙ୍କ ସହ ମୋଦିଙ୍କ କଥାବାର୍ତ୍ତା ବିଷୟ ବର୍ଣ୍ଣନା କଲେ ଏସ୍ ଜୟଶଙ୍କର। ଓଡ଼ିଶାରେ ବିଜେପି ହିଁ ବିକଳ୍ପ ବୋଲି ରଖିଲେ ମତ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ସିଏମ୍ ନବୀନଙ୍କ ମାରାଥନ ପ୍ରଚାର। ଦିନକରେ ଚାରୋଟି ଜିଲ୍ଲାରେ କ୍ୟାମ୍ପେନ୍ ସହ ବିରୋଧୀଙ୍କୁ ଟାର୍ଗେଟ। କହିଲେ, କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଏପଟେ ରାୟଗଡ଼ା ସଭାରେ ବିଜେଡି ସରକାର ଉପରେ ବର୍ଷିଲେ ବିପ୍ଳବ ଦେବ। ଆକ୍ସନ ମୋଡ୍ରେ ନିର୍ବାଚନ କମିଶନ। 2 ଦିନରେ ମିଶନ ଶକ୍ତି ସଚିବଙ୍କ ସହ ଦୁଇ ପୋଲିସ ଅଧିକାରୀଙ୍କ ବଦଳି ନିର୍ଦ୍ଦେଶ ପରେ ଚିନ୍ତାରେ ବିଜେଡିର ହାତବାରିସି ଅଧିକାରୀ। ନିର୍ବାଚନରେ ବିଜେଡିର ସରକାରୀ କଳ ବ୍ୟବହାର ଅଭିଯୋଗ ପ୍ରମାଣିତ କହି ବର୍ଷିଲା ବିଜେପି। ଜମ୍ମୁ କାଶ୍ମୀର ପୁଞ୍ଚରେ ଏୟାରଫୋର୍ସ ଗାଡ଼ି ଉପରେ ଆତଙ୍କୀ ହମଲା। ଆତଙ୍କବାଦୀଙ୍କ ଅନ୍ଧାଧୁନ ଗୁଳିମାଡ଼ରେ ବାୟୁସେନାର ଚାରି ଯବାନ ଆହତ, ଜଣେ ଶହୀଦ। ଘେରାବନ୍ଦୀ କରି ରାଷ୍ଟ୍ରୀୟ ରାଇଫଲ୍ସର ତଲାସୀ ଅଭିଯାନ ଜାରି। ଏବଂ ଅପହରଣ ମାମଲାରେ କର୍ଣ୍ଣାଟକ ଜେଡିଏସ୍ ନେତା ଏଚ୍ଡି ରେଭାନ୍ନାଙ୍କୁ ହେଫାଜତକୁ ନେଲା ଏସ୍ଆଇଟି। ଏପଟେ ଯୌନ କେଳେଙ୍କାରୀ ମାମଲାରେ ପୁଅ ପ୍ରଜ୍ୱଳ ରେଭାନ୍ନାଙ୍କ ବିରୋଧରେ ଦ୍ୱିତୀୟ ବାର ଜାରି ହେଲା ଲୁକ୍ଆଉଟ୍ ନୋଟିସ୍।